ଡାକ୍ତରଖାନାରେ ୪ ଦିନ ପଡ଼ି ରହିଲା ଶବ। ଦୁର୍ଗନ୍ଧ ହେବାରୁ ପରିବାର ଲୋକଙ୍କୁ ଖବର ଦେଇ ଶବ ହସ୍ତାନ୍ତର କଲେ ଡାକ୍ତରଖାନା କର୍ତ୍ତୃପକ୍ଷ। ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ ସରକାରୀ ଡାକ୍ତରଖାନାରେ ଘଟିଛି ଏଭଳି ଏକ ଘଟଣା। ଜଣେ ଯୁବକଙ୍କର ମୃତ୍ୟୁ ପରେ ୪ ଦିନ ଶବ ପଡ଼ି ରହିଥିଲା ଡାକ୍ତରଖାନାରେ। ମୃତ ବ୍ୟକ୍ତି ଜଣକ ମୁରିବାହାଲ ବ୍ଲକ ପାତାଳପଡ଼ା ଜନକ ଭୋଇ। ଗତ 15 ତାରିଖରେ ତାଙ୍କ ଦେହ ସୁସ୍ଥ ହେବାରୁ ଚିକିତ୍ସା ପାଇଁ ସେ ଡାକ୍ତରଖାନାକୁ ଆସିଥିଲେ। ଆଡମିସନ କରିବାକୁ ପରାମର୍ଶ ଦେଇଥିଲେ ଡାକ୍ତର। ଜନକଙ୍କ ସହିତ ତାଙ୍କ ପରିବାର ଲୋକ ଆସିନଥିବା ବେଳେ ସେ ଡାକ୍ତରଖାନା ବାରଣ୍ଡାରେ ପଡ଼ି ରହିଥିଲେ। ବାରଣ୍ଡାରେ ପଡ଼ି ଜନକଙ୍କର ମୃତ୍ୟୁ ହୋଇଛି, କେହି କିନ୍ତୁ ଏକଥା ଜାଣିପାରିନଥିଲେ। ୪ ଦିନ ପରେ ଯେତେବେଳେ ଦୁର୍ଗନ୍ଧ ହେଲା, ଡାକ୍ତରଖାନାକୁ ଆସୁଥିବା ଲୋକ ଏ ନେଇକି ଅଭିଯୋଗ କଲେ। ପରେ ଡାକ୍ତରଖାନା କର୍ତ୍ତୃପକ୍ଷ ଜନକଙ୍କ ପରିବାର ଲୋକଙ୍କୁ ଖବର ଦେଲେ। ବ୍ୟବଚ୍ଛେଦ ପରେ ଶବ ତାଙ୍କୁ ହସ୍ତାନ୍ତର କଲେ। ଏନେଇକି ଆମେ ମୃତ ଜନକଙ୍କ ଗାଁକୁ ଯାଇକି ତାଙ୍କ ପରିବାରକୁ ଭେଟିଥିବା ବେଳେ ଜନକ ଦୀର୍ଘ ବର୍ଷ ହେବ ଘର ଛାଡ଼ି ବାହାରେ ରହୁଥିବା କଥା ସେମାନେ କହିଥିଲେ ଏବଂ ଘର ଲୋକ ଗରିବ, ତେଣୁ ଜନକ ଖୋଜ ଖବର ମଧ୍ୟ ପରିବାର ଜାଣିବାକୁ ଚେଷ୍ଟା କରୁନଥିଲେ। ମୃତ୍ୟୁର ୪ ଦିନ ପରେ ଶବ ପଚି ସଢ଼ି ଗଲା ପରେ ସେମାନଙ୍କୁ ଖବର ଦିଆଗଲା ବୋଲି ପରିବାର ଲୋକେ କହିଛନ୍ତି। ଜୀବିତ ଅବସ୍ଥାରେ ଖବର ଦେଇଥିଲେ ହୁଏତ ତାଙ୍କ ପୁଅ ଘରେ ମରିଥାନ୍ତା। ଡାକ୍ତରଖାନାରେ ଠିକ୍ରେ ଚିକିତ୍ସା ମିଳିନଥିଲା ଭଳି ଲାଗୁଛି ବୋଲି। ବଡ଼ ପ୍ରଶ୍ନ ଇଏ ଉଠୁଛି ଯେ ଯଦି ଦୀର୍ଘ ୪ ଦିନ କାଳ ଏଠି ସିକ୍ୟୁରିଟି ଗାର୍ଡ ଥିବେ, ସଫେଇ କର୍ମଚାରୀ ଥିବେ, ସିସିଟିଭି କ୍ୟାମେରା ମଧ୍ୟ ରହିଛି, କିନ୍ତୁ କେହି କେମିତି ଜଣେ ମଣିଷ ମୃତ୍ୟୁବରଣ କରିସାରିଲାଣି ଜାଣିପାରିଲେନି? ଏ ନେଇକି ଅଶୋକ ଭୋଇ ଆମ ସହିତ ଅଛନ୍ତି, ଆମ ପ୍ରତିନିଧି, ସମ୍ପର୍କରେ ଅଧିକ ସୂଚନା ନେବା। ଅଶୋକ, ଇଏ ସବୁଠୁ ଆଶ୍ଚର୍ଯ୍ୟର କଥା, ଜଣେ ଲୋକ ଯଦି ଆସୁଛନ୍ତି ଚିକିତ୍ସା ପାଇବା ପାଇଁ, ତାଙ୍କୁ ଚିକିତ୍ସା ଦିଆଯାଉନାହିଁ, ସେ ବାରଣ୍ଡାରେ ପଡ଼ିଛନ୍ତି, କିନ୍ତୁ ତାଙ୍କର ମୃତ୍ୟୁ ହେଇସାରିଲାଣି, ଏ ସମ୍ପର୍କରେ କେହି କେମିତି ଜାଣିପାରୁନାହାନ୍ତି?
ଦେଖନ୍ତୁ, ନିଶ୍ଚିତ ଭାବେ ଗୋଟେ ଦୁର୍ଭାଗ୍ୟଜନକ କଥା। ଏବଂ ଯେତେବେଳେ ଜଣେ ଲୋକ ଚିକିତ୍ସା ପାଇଁ ଡାକ୍ତରଖାନାକୁ ଆସୁଛନ୍ତି ଏବଂ ସେଠାରେ ସେ ଚିକିତ୍ସିତ ହେଉଛନ୍ତି ଏବଂ ସେ ତାଙ୍କର ମୃତ୍ୟୁ ଯେତେବେଳେ ଘଟୁଛି, ସେ ହସ୍ପିଟାଲ କର୍ତ୍ତୃପକ୍ଷ ଜାଣିପାରୁନାହାନ୍ତି କିମ୍ବା ଯିଏ ରହିଛନ୍ତି ବର୍ତ୍ତମାନ ଘରୋଇ ସିକ୍ୟୁରିଟି ସଂସ୍ଥା ମଧ୍ୟ ରହିଛନ୍ତି, ଯୋଉମାନେ କି ଏ ସୁରକ୍ଷା ଦାୟିତ୍ୱରେ ରହିଛନ୍ତି, ସେମାନେ ମଧ୍ୟ କେମିତି ଜାଣିପାରିଲେ ନାହିଁ। ଏ ଯୋଉ ଘଟଣା ଘଟି, ଯୋଉ ବଲାଙ୍ଗୀର ଜିଲ୍ଲା ମୁରିବାହାଲ ବ୍ଲକର ଯୋଉ ପାତଲପଡା ଗ୍ରାମର ସନ୍ତୋଷ ଭୋଇଙ୍କ ପୁଅ ଯିଏକି ଜନକ ଭୋଇ, ଗତ କିଛି ବର୍ଷ ଧରି ବାହାରେ ରହୁଥିଲେ ଏବଂ ପରିବାର ସହିତ ମଧ୍ୟ ତାଙ୍କର କୌଣସି ସମ୍ପର୍କ ନଥିଲା। ସେ କୋଉଠି ରହୁଥିଲେ, କଣ କରୁଥିଲେ, ଏସବୁ ତଥ୍ୟ ପରିବାର ଲୋକଙ୍କ ପାଖରେ ନଥିଲା। ସେ ଯେତେବେଳେ ଟିଟିଲାଗଡ଼ ହସ୍ପିଟାଲକୁ ଯାଇଛନ୍ତି, ସେଠାରେ ଚିକିତ୍ସିତ ହେଉଛନ୍ତି ଏବଂ ତାଙ୍କ ସହିତ ଚିକିତ୍ସା ସମୟରେ କେହି ଉପସ୍ଥିତ ନଥିଲେ। ଯେତେବେଳେ ଡାକ୍ତର ତାଙ୍କୁ ପରାମର୍ଶ ଦେଇଛନ୍ତି ମାନେ ଡାକ୍ତରଖାନାରେ ଆଡମିସନ ନେବା ପାଇଁ, କିନ୍ତୁ ସେହି ସମୟରେ ସେ ତାଙ୍କର କିଭଳି ଚିକିତ୍ସା ହେଲା, କଣ କେମିତି ଚିକିତ୍ସା ବ୍ୟବସ୍ଥା କରାଗଲା, କିନ୍ତୁ ତାଙ୍କର ଯେତେବେଳେ ମୃତଦେହ ପଡି ରହୁଛି, 4 ଦିନ ପରେ ଯେତେବେଳେ ଦୁର୍ଗନ୍ଧ ଆସୁଛି, ଦୁର୍ଗନ୍ଧ ପରେ ସମସ୍ତେ ଜାଣୁଛନ୍ତି ଯେ ତାଙ୍କର ମୃତଦେହ ପଡି ରହିଛି ଏବଂ ତାଙ୍କ ପରିବାର ଲୋକଙ୍କୁ ସୂଚନା ଦିଆଯାଉଛି।
ନାଇଁ ଅଶୋକ, ଆଉ ଗୋଟେ ପ୍ରଶ୍ନ ମଧ୍ୟ ନିଶ୍ଚିତ ଭାବରେ ଉଠିବ, ଯେତେବେଳେ ବାରଣ୍ଡାରେ ପଡ଼ିଥିଲେ ଅନ୍ୟ କିଏ ଲୋକମାନେ ବି ଏପଟ ସେପଟ ହେଇକି ଯାଉଥିବେ ସେଠି, କିମ୍ବା ଅନ୍ୟ କିଏ ମଧ୍ୟ ସେଠି ରହୁଥିବେ, ତ ସେମାନେ ବି କୌଣସି ସ୍ଥାନୀୟ ଲୋକ ଯେଉଁମାନେ ଡାକ୍ତରଖାନାକୁ ଆସୁଛନ୍ତି ସେମାନେ ମଧ୍ୟ ଅଭିଯୋଗ କରିନାହାନ୍ତି ଏ ସମ୍ପର୍କରେ?
ଦେଖନ୍ତୁ, ଯେହେତୁ ଟିଟିଲାଗଡ଼ ସ୍ୱାସ୍ଥ୍ୟ କେନ୍ଦ୍ର ଯୋଉ ଡାକ୍ତରଖାନା ରହିଛି, ତାହା ଉପରେ ତ ହଜାର ହଜାର ଲୋକ ନିର୍ଭର କରୁଛନ୍ତି ଏବଂ ଅନେକ ଲୋକ ଜାଣି ବି ମଧ୍ୟ ଥିବେ, କିନ୍ତୁ ସେ ହସ୍ପିଟାଲ କର୍ତ୍ତୃପକ୍ଷ ମଧ୍ୟ ଜାଣିଥିବ। ଏବଂ ଯେତେବେଳେ ଦୁର୍ଗନ୍ଧ ହଉଛି, ଦୁର୍ଗନ୍ଧ ପରେ ବାଧ୍ୟ ହେଇକି ସେ ପଦକ୍ଷେପ ନେଉଛି। ଯେତେବେଳେ ତାର ମୃତ୍ୟୁ ହେଲା, ମୃତ୍ୟୁ ହେଲା ପରେ ତା ମୃତଦେହକୁ କୌଣସି ଫ୍ରିଜରରେ ରଖାଯିବା ବ୍ୟବସ୍ଥା କରାଯିବା କଥା, କିନ୍ତୁ ଡାକ୍ତରଖାନା କର୍ତ୍ତୃପକ୍ଷ ଏ ଦିଗରେ କାହିଁକି ଅବହେଳା କଲେ?
ନାଇଁ, କର୍ତ୍ତୃପକ୍ଷ ମାନେ ହସ୍ପିଟାଲ କର୍ତ୍ତୃପକ୍ଷ ଏନେଇକି କ'ଣ ଜବାବ ଦଉଛନ୍ତି, କ'ଣ କାହିଁକି ଏମିତି ଗୋଟେ ଲାପ୍ସ ହେଲା?
ଆମେ ଚେଷ୍ଟା କରୁଥିଲୁ ସେ ହସ୍ପିଟାଲ କର୍ତ୍ତୃପକ୍ଷ ଯିଏ SDM ରହିଛନ୍ତି ତାଙ୍କର ପ୍ରତିକ୍ରିୟା ନେବା ପାଇଁ ମଧ୍ୟ ଚେଷ୍ଟା କରୁଥିଲୁ, କିନ୍ତୁ ପ୍ରତିକ୍ରିୟା ପାଇପାରିନଥିଲୁ। କିନ୍ତୁ ଯେତେବେଳେ ଏଭଳି ଗୋଟେ ଘଟଣା ଘଟୁଛି, ଗୋଟେ ସମ୍ବେଦନଶୀଳ ଘଟଣା, କିନ୍ତୁ ଏ ଦିଗରେ ନିହାତି ଭାବରେ ପ୍ରଶାସନ ସ୍ତରରେ ମଧ୍ୟ ନିହାତି ଆଗକୁ କେମିତି ଏଭଳି ଘଟଣା ନ ଘଟିବ ସେ ଦିଗରେ ପଦକ୍ଷେପ ନେବା ଆବଶ୍ୟକତା ରହିଛି। ଯେତେବେଳେ ଜଣେ ବ୍ୟକ୍ତି ଆସୁଛି ହସ୍ପିଟାଲକୁ ଚିକିତ୍ସା ହେବା ପାଇଁ ଆସୁଛି, କିନ୍ତୁ ତାର ମୃତଦେହ ପଡି ରହୁଛି ଏବଂ 4 ଦିନ ପରେ ପରିବାର ଲୋକେ ଖବର ପାଉଛନ୍ତି ଏବଂ ତାପରେ ପରିବାର ଲୋକେ ପହଞ୍ଚି ତାର ମୃତଦେହକୁ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଉଛି। ଏହା ନିହାତି ଗୋଟେ ଦୁଃଖଦ ଘଟଣା ଏବଂ ଆଗାମୀ ଦିନରେ ଏଭଳି କେମିତି ଘଟଣା ଘଟିବ ସେ ଦିଗରେ ହସ୍ପିଟାଲ କର୍ତ୍ତୃପକ୍ଷ ମଧ୍ୟ ଦୃଷ୍ଟି ଦେବାର ଆବଶ୍ୟକତା ରହିଛି।
ବିଲକୁଲ, ଇଏ ନିଶ୍ଚିତ ଭାବରେ ଗୋଟେ ବଡ଼ କଥା ଆପଣ କହୁଛନ୍ତି, ଯେଉଁ କଥା କର୍ତ୍ତୃପକ୍ଷ କିଛି କହିବାକୁ ରାଜି ନୁହନ୍ତି, କିନ୍ତୁ ଇଏ ଜବାବଦେହି ପ୍ରକୃତରେ, କାରଣ ସାଧାରଣ ଲୋକ ଯେଉଁଠି ଚିକିତ୍ସା ପାଇଁ ଆସୁଛନ୍ତି, ଚିକିତ୍ସା ତାଙ୍କୁ କେତେ ମିଳୁଥିବ ଇଏ ନେଇକି ସାଧାରଣରେ ପ୍ରଶ୍ନ ଉଠିବା ସ୍ୱାଭାବିକ କଥା। ବହୁତ ବହୁତ ଧନ୍ୟବାଦ। ଅଶୋକ ନାରାୟଣ ଭୋଇ ଆମ ସହିତ ଥିଲେ, ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ। କଣ୍ଟାବାଞ୍ଜିରେ ଯେଉଁଭଳି ଗୋଟେ ଘଟଣା ଘଟିଛି ଏବଂ ଯେତେବେଳେ ପଚିକି ମୃତଦେହ ଦୁର୍ଗନ୍ଧ ହେଉଛି, ତାପରେ ପରିବାର ଲୋକଙ୍କୁ ଖବର ଦିଆଯାଉଛି ଯେ ତାଙ୍କର ପୁଅ ଅଲରେଡ଼ି ପ୍ରାଣ ହରାଇ ସାରିଛନ୍ତି ବୋଲି।